ତ ସବୁ ଖୋଳ। ଆମର ନା ଆମର ଜବ୍ ସିକ୍ୟୁରିଟି ଅଛି, ନା ଆମେ ଯେତିକି କାମ କରୁଛୁ ସେ ଅନୁସାରେ ଦରମା ପାଉଛୁ, ନା ଆମର ମ୍ୟାଟର୍ନିଟି ଲିଭ୍ ଅଛି, ନା ଆମେ କୌଣସି ସୁବିଧା ପାଉଛୁ, କିଛି ନୁହଁ। ଆଜି ଚାକିରି କରୁଛୁ, କାଲି ସକାଳୁ ଆମର ଚାକିରି ଥିବ କି ନାହିଁ ସେଟା ବି ଆମ ଗ୍ୟାରେଣ୍ଟି ନାହିଁ। ପ୍ରତି ମୁହୂର୍ତ୍ତରେ ଆମକୁ କିଛି ନା କିଛି ମାନେ କାରଣ ଦେଖିକି ଧମକା ହେଉଛି କି ତୁମର ଚାକିରି ରହିବନି, ଟିକେ ଢଙ୍ଗରେ କାମ କର, ଯାହା ବି ସବୁ ପ୍ରକାର ଧମକା ହେଉଛି ଆମକୁ। ତ ଏଇଭଳିଆ ଅବ୍ୟବସ୍ଥାରେ ଆମେ ଏତେ ପ୍ରତାରଣାର ଶିକାର ହେଇକି କେମିତି ନିଜ ଭବିଷ୍ୟତ ଯେତେବେଳେ ଆମର ସିକ୍ୟୁର ନାହିଁ, ଆମେ ପିଲାଙ୍କ ଭବିଷ୍ୟତ ବନେଇବା ପାଇଁ କେମିତି ସାମର୍ଥ୍ୟ ହେବୁ?
ଯଦି ସରକାର ଆପଣଙ୍କ କଥା ମାନିଲେନି ଆଗକୁ, ତ କ'ଣ ଆପଣ ଆଗକୁ ନିଷ୍ପତ୍ତି?
ଆମେ ବସିବୁ ଏଠି। ବାରମ୍ବାର ଦେଖନ୍ତୁ, ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି। ଏବେ 29 ତାରିଖରେ ସରକାରଙ୍କର ପଞ୍ଚମ ବର୍ଷ, ଏଇ ଟର୍ମର ପଞ୍ଚମ ବର୍ଷ ଆରମ୍ଭ ହେଉଛି। କାଲି ଡିକ୍ଲେୟାର କରିଛନ୍ତି, ମୋ ଘର ଯୋଜନା ଡିକ୍ଲେୟାର କରିଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି। ଖାଲି ଆମକୁ କାହିଁକି ଏତେ ବୈମାତୃକ ମନୋଭାବ ଆମ ପ୍ରତି, ଆମେ କେହି ବୁଝି ବି ପାରୁନୁ। ବାରମ୍ବାର ଡେଲିଗେସନ୍ ଟିମ୍ ଗଲା ପରେ ବି ସେ ଚକୋଲେଟ୍ ଦେଲା ଭଳିଆ ଆମକୁ କଥା କହିକି ଭୁଲାଉଛନ୍ତି। କୌଣସି ପ୍ରକାର ଆସୁରାନ୍ସ ପାଉନୁ, ତାଙ୍କର ଲିଖିତ ଆସୁରାନ୍ସ ପାଉନୁ, ଆମେ କୌଣସି ଫଳ ବି ପାଉନୁ। ଆଉ ଏଇଠୁ ଗଲା ପରେ ସବୁ ସାଇଲେଣ୍ଟ ପଡ଼ିଯାଉଛନ୍ତି। ଏମିତି ଚାଲିଲେ ତ ହେବନି ନା। ଆମ ପେଟ ପୋଡ଼ି ଯାଉଥିବ, ଆମେ କେମିତି ପିଲାଙ୍କ ଭବିଷ୍ୟତ ବନେଇବୁ? ପିଲା ପୁଣି କ'ଣ ଖାଲି ପିଲା ଆସିକି ନମସ୍କାର କରିଦେଲେ ହେଇଯିବ କି ନା ଆମର ୟୁନିଫର୍ମ ପିନ୍ଧିଦେଲେ କ'ଣ ଆମର ପେଟ ପୁରିଯିବ? ଦୁଇଟା ଜଣେ ସାର୍ ଜଣେ ମ୍ୟାଡ଼ାମ୍ ମରିଗଲେ, ତାଙ୍କର ବିଷୟରେ କିଛି, ତାଙ୍କ ପରିବାର କେମିତି ଚଳୁଛନ୍ତି କାହା ପାଖରେ ଖବର ନାହିଁ ଏବେ ଯାକେ। ନା କେଉଁ ଭିଟିପି ବୁଝୁଛି, ନା କେଉଁ ଗଭର୍ଣ୍ଣମେଣ୍ଟ ବୁଝୁଛି। ପ୍ରାଇଭେଟାଇଜେସନ୍ ଯେତେବେଳେ ଏଜୁକେସନ୍ ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟକୁ ଆପଣ ପ୍ରାଇଭେଟାଇଜେସନ୍ କରୁଛନ୍ତି, ଏଇଟା କେତେ ଦୂର ଠିକ୍? ଯଦି ପ୍ରାଇଭେଟାଇଜେସନ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହିଁ କରିଦିଅନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପିଲା ସବୁ ପଢ଼ିବେ। ଆଉ ସବୁ ଟିଚରଙ୍କୁ ଯଦି ତମେ, ଆମେ ବି ସେଇ 10ରୁ 4 ରହୁଛୁ ନା ନାହିଁ ସ୍କୁଲରେ? 10ରୁ 4 ରହୁଛୁ, ସବୁ କାମ ସ୍କୁଲର କରୁଛୁ, ତ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ଆମେ କାହିଁକି 15,000 ଟଙ୍କା ପାଇବୁ? ଏବେ 5,000 ବଢ଼ିଛି ଆମର ବହୁତ କଷ୍ଟରେ, ସେଟା ବି ସବୁ ଭିଟିପି କିଏ TDS କାଟୁଛନ୍ତି, କିଏ EPF ESI କାଟୁଛନ୍ତି। ଏଇ କଥା ଆମେ ବାରମ୍ବାର ନିବେଦନ କଲୁଣି କି ସବୁ ଭିଟିପି ଗୋଟେ ସେମ୍ ସାଲାରୀ ଷ୍ଟ୍ରକ୍ଚର କରନ୍ତୁ, ଯେତିକି ସମସ୍ତେ କାଟିବେ ସବୁ ଭିଟିପି ସେମ୍ ସାଲାରୀ ଯେଉଁ ଡିଡକ୍ଟ କରନ୍ତୁ ଆଉ ସେମ୍ ସାଲାରୀ ଦିଅନ୍ତୁ। ସେଇ କଥାଟା ବି ଲିଖିତ ଆକାରରେ ସେ ଦେଇପାରୁନାହାନ୍ତି। ତାଙ୍କର ଭିଟିପି ଆଉ ସରକାର ଭିତରେ କ'ଣ ପ୍ରିୟାପ୍ରୀତି ଚାଲିଛି, ସେମାନେ ସେଇଟା ସେମାନେ ହିଁ ଜାଣିଥିବେ। ବାସ୍, ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ନିବେଦନ କରିବୁ, ସରକାର ଦୟାକରି ଆମ କଥା ଶୁଣନ୍ତୁ। ଆମେ ବି ସେଇ ସେକେଣ୍ଡାରୀ ଆଉ ପ୍ରାଇମେରୀ ଟିଚରମାନଙ୍କ ଭଳି ଆମେ ବି ଖଟୁଛୁ 10ରୁ 4। ଆମେ ସେମାନେ ମାନଦଣ୍ଡ ହେଲେ ଆମେ ମେରୁଦଣ୍ଡ। ଆମେ ପିଲାଙ୍କ ଭବିଷ୍ୟତ ବନଉଛୁ। ସେମାନେ ତ ଦଶମ ଶ୍ରେଣୀ ଯାକେ ପଢ଼ଉଛନ୍ତି, କିନ୍ତୁ ଆମେ ଦଶମ ଶ୍ରେଣୀ ପରେ ବି ପିଲା କ'ଣ କରୁଛନ୍ତି ସେଇ ଡାଟା ବି ନେଇକି ପିଲାଙ୍କୁ କେମିତି ଥଇଥାନ କରାହେବ ସେଇ ବ୍ୟବସ୍ଥା ବି ଆମେ କରୁଛୁ। ତ ଦୟାକରି ଆମ କଥା ବୁଝନ୍ତୁ। ପେଟ ପୋଡ଼ି ଯାଇକି ଆମ ଯେତେବେଳେ ପେଟ ଖାଲି ଥିବ, ଆମେ ଭୋକରେ ଆଉଟୁ ପାଉଟୁ ହେଉଥିବୁ, ଆମେ କେମିତି ଅନ୍ୟ କଥା ବୁଝିବୁ? ମାନେ ସମସ୍ତେ ଘରେ ରହୁଛନ୍ତି ଏସି ଲଗେଇକି, କିନ୍ତୁ ଆମେ ଆଜି ଏତେ ଖରାରେ ଆସିକି ଏଇଠି ପଡ଼ିଛୁ। 3 ଦିନ ହେଲାଣି ଆମେ ଆସିଛୁ, ଏଇଟା ଆମର ତୃତୀୟ ଦିନ। ଆଉ ବର୍ଷକ ଭିତରେ ବୋଧେ 5 ଥରରୁ ଅଧିକା ଆମେ ଷ୍ଟ୍ରାଇକ୍ କରିସାରିଲୁଣି। ଯେତେ ଥର ବି ଆମେ ଷ୍ଟ୍ରାଇକ୍ କରୁଛୁ, ଆମକୁ ଡେଲିଗେସନ୍ ଟିମ୍କୁ ଡାକିକି ଓସେପା ଅଫିସରେ ଅଫିସର ମାନେ ଚକୋଲେଟ୍, ଛୁଆଙ୍କୁ ଯେମିତି ଚକୋଲେଟ୍ ଦେଇକି ଭୁଆଁ ବୁଲାନ୍ତି, ସେମିତି ଚକୋଲେଟ୍ ଦେଇକି ଆମକୁ ହଁ ଆପଣ ଯାଆନ୍ତୁ ସବୁ କରିଦେବେ, କୌଣସି ଲିଖିତ ପ୍ରତିଶ୍ରୁତି ମିଳୁନି। ଆଉ ଯାହା ବି ଯେଉଁ କଥାରେ କହୁଛନ୍ତି ତାର ବି କୌଣସି ଭ୍ୟାଲୁଏବଲ୍ ମାନେ ରେଜଲ୍ଟ ଆମେ ପାଉନୁ। ବାରମ୍ବାର ଏଭଳିଆ ପ୍ରତାରଣାର ଶିକାର ହେଲା ପରେ ଆମେ ଆଜି ଆସିଛୁ, ଆଉ 3 ଦିନ ହେଲାଣି ବସିଛୁ, ଆହୁରି ଆମେ ବସିବୁ, ଏଇଟା କଣ୍ଟିନ୍ୟୁ ଚାଲିବ। ଖରା ଛୁଟି ସରୁ, ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହଉ, ଯାହା ବି ହଉ, କିନ୍ତୁ ଆମେ ଏଇଠୁ ଉଠିବୁନୁ। ବାରମ୍ବାର ଆମକୁ ଯେଉଁ ପ୍ରତାରଣା ଦେଉଛନ୍ତି ସରକାର, ସମସ୍ତଙ୍କ ପାଇଁ କରୁଛନ୍ତି। ଗୋଟେ ଛୁଆ ଜନ୍ମ ହେବା ପୂର୍ବରୁ, ମା ପେଟରେ ଥିବା ପୂର୍ବରୁ ଥିବାରୁ ଆରମ୍ଭ କରିକି ସେ ବୁଢ଼ା ହେଲା କି ମଲା ଯାକେ, ମାନେ ଶ୍ମଶାନକୁ ନେଲା ଯାକେ ସମସ୍ତଙ୍କୁ ସରକାର ଯୋଜନା ଦେଉଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି। କିନ୍ତୁ ଆମେ ପିଲାଙ୍କ ଭବିଷ୍ୟତ ଗଢ଼ୁଛୁ, ଆମ ପାଇଁ ପିଲା ଉପକୃତ ହେଉଛନ୍ତି, ଧନ୍ଦାମୂଳକ ଶିକ୍ଷା ପାଇଁ ପିଲା ନିଯୁକ୍ତି ପାଉଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆଉ ବହୁତ ଜଲ୍ଦି ପିଲା ବେକାରୀ ସମସ୍ୟା ହଟିଯିବ ରାଜ୍ୟରୁ, କିନ୍ତୁ କ'ଣ ହେବ? ବେକାରୀ ସମସ୍ୟା ଯେଉଁଥିପାଇଁ ହଟୁଛି, ଯେଉଁ ଧନ୍ଦାମୂଳକ ଶିକ୍ଷାକୁ ଏତେ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଧନ୍ଦାମୂଳକ ପ୍ରଶିକ୍ଷକର ଅବସ୍ଥା କ'ଣ କାହା ପାଖରେ ବୁଝିବାକୁ ଟାଇମ୍ ନାହିଁ। ମହାକାଳ ଫଳ ଭଳିଆ ହେଇଯାଇଛି ଆମ ସିଚୁଏସନ୍। ବାହାରେ ସବୁ ଚିକଣ ଚାକଣ ଦେଖାଯାଉଛି, କିନ୍ତୁ ଆମେ ଯେମିତି ପୋଡ଼ିକି ମରୁଛୁ, ଆମର ଯେଉଁ ରଙ୍ଗୀନ ଯେଉଁ ହାଇସ୍କୁଲ ୟୁନିଫର୍ମ ପଛପଟେ ଯେଉଁ କାନ୍ଦୁଛି ଆତ୍ମା, ସେଇ କାହାକୁ ଦେଖାଯାଉନି ସେଇ ଚେହେରା।
ଆପଣମାନେ ଜାଣୁଛନ୍ତି, ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ଧନ୍ଦାମୂଳକ ଶିକ୍ଷା ଯେଉଁ ସରକାରୀ ସ୍କୁଲରେ ଦେଉଛନ୍ତି, ତାର ପ୍ରଚାର ପ୍ରସାର ସବୁଆଡ଼େ କରୁଛନ୍ତି। ଆମେ ସ୍କିଲ୍ ଇଣ୍ଡିଆ କଥା କହୁଛୁ, ଧନ୍ଦାମୂଳକ ଶିକ୍ଷା ଦେବା କହୁଛନ୍ତି। 2 ଦିନ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ, କାଲି ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ, ସବୁ କହୁଛନ୍ତି। ଆଜି ଆଜ୍ଞା କେନ୍ଦ୍ରମନ୍ତ୍ରୀ ସିଙ୍ଗାପୁରରେ ଯାଇ କହୁଛନ୍ତି, ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଓଡ଼ିଶାରେ ଧନ୍ଦାମୂଳକ ବିକାଶ ହେବ, ବେକାର ଯୁବକ ଯୁବତୀ ସମସ୍ତଙ୍କୁ ଚାକିରି ମିଳିବ। କିନ୍ତୁ ଦେଖନ୍ତୁ, ଧନ୍ଦାମୂଳକ ଶିକ୍ଷା ଯେଉଁ ଦେଉଛନ୍ତି ଧନ୍ଦାମୂଳକ ପ୍ରଶିକ୍ଷକ 2122 ଜଣ ଯେଉଁ ସରକାରୀ ସ୍କୁଲରେ ଅଛନ୍ତି। ସରକାର ସବୁବେଳେ କହୁଛନ୍ତି ମାନେ ଶିକ୍ଷାର ମାନ ବଢ଼ାଉଛନ୍ତି, 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶିକ୍ଷାର ଯେଉଁ ଅବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ ବେସରକାରୀ ଯେଉଁ ନିଯୁକ୍ତି, ଆପଣମାନଙ୍କ ଜରିଆରେ ଆମେ ଗୁହାରି କରୁଛୁ। ଏ ଯେଉଁ ଟେମ୍ପରେଚର ଖରାରେ ସମର ଭ୍ୟାକେସନ୍ ପଡ଼ିଛି, ଆମକୁ କ'ଣ ଭଲ ଲାଗୁଛି ଆଜ୍ଞା ବସିବା ପାଇଁ? ତ ସରକାରଙ୍କ ପାଖରେ ଆମର ଗୁହାରି, ଆମର କଥା ଶୁଣି ନିଅନ୍ତୁ। ବିଗତ ଦିନରେ ବହୁତ ଥର କହିଛୁ, କିନ୍ତୁ ସରକାର ସବୁବେଳେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ଲୋକରେ ବିଭିନ୍ନ ପ୍ରବଚନାରେ ଆମକୁ ଏଠି ହଟେଇ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। କିନ୍ତୁ ଏଇଥର ଆମର ହଟିବାର ନାହିଁ ଆଜ୍ଞା। ଜୀବନ ଯାଉ ପଛେ ଚାକିରି ସୁରକ୍ଷିତ ନ ହେବା ଯାଏଁ ଆମର ଆଜି ଆପଣ ଜାଣିଥିବେ, ମାନ୍ୟବର ମାନେ ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କଲେ 4 ଲକ୍ଷରୁ 10 ଲକ୍ଷ। ଆଜି ଆଜ୍ଞା ନ୍ୟୁଜ୍ ଆପଣ ଦେଖିବେ, ପ୍ରଚାର ପ୍ରସାର ହେଲା। ଓଡ଼ିଶା କର୍ମଚାରୀଙ୍କର ଯଦି କିଛି କାହାର ଦୁର୍ଘଟଣା ଘଟୁଛି, ଆପଣଙ୍କର 4 ଲକ୍ଷରୁ 10 ଲକ୍ଷ। ଆଜ୍ଞା, ଦୁଃଖର କଥା, ପରିତାପର ବିଷୟରେ ଜଣାଇବାକୁ ଚାହୁଁଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେତେବେଳେ ଆମେ ଇଲେକ୍ସନ୍ ଡ୍ୟୁଟିରେ ଆମକୁ ଡେଭଲପମେଣ୍ଟ କରାଯାଏ, ଆମେ ଆଜ୍ଞା କମ୍ପାନୀରେ ସ୍କୁଲରେ କାମ କରୁଛୁ, କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟ କହୁଛନ୍ତି 20 ଲକ୍ଷ ଟଙ୍କା ମିଳିବ। ଯଦି ଆଜ୍ଞା ମୋର ପରିବାର, ଯଦି ମୁଁ ରାସ୍ତାରେ ମରିଯାଏ, ମୋତେ ଗୋଟେ ଟଙ୍କା ମିଳିବନି। କାହିଁକି ନା ସେତେବେଳେ ଗଭର୍ଣ୍ଣମେଣ୍ଟ କହିବେ ଯେ ଆପଣମାନେ କମ୍ପାନୀର। ତ କାହିଁକି ଏସବୁ ଅବିଚାର ହେଉଛି ଆଜ୍ଞା? ଶିକ୍ଷାକୁ ଯଦି ଦଲାଲ ହାତରେ ଟେକି ଦେଉଛନ୍ତି, କମ୍ପାନୀ ହାତରେ ଟେକି ସେମାନେ ଧମକାଉଛନ୍ତି। କିଛି ଦିନ ତଳେ ଆମେ ତାଙ୍କ ଅଫିସକୁ ଯାଇକି ପଚାରିଲୁ, SMC ଆଜ୍ଞା ପଚାରିବେ, ମୁଁ ନିଜେ ଯାଇକି ପଚାରିଲି, ଆଜ୍ଞା, ଆମ ଦରମା କାହିଁ ଦେଉନାହାନ୍ତି? ସିଏ ଆମ 12 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଆଜ୍ଞା। ତ ଏଇ ଦୁଃଖ ଦୁର୍ଦ୍ଦଶାରେ ଏଇ 5T ସରକାର, ମୋ ସରକାର, ଏକ ନମ୍ବର ସରକାର, ଏହା ସରକାର କ'ଣ ଗୁହାରି? ତ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛୁ, ଓଡ଼ିଶାରେ 5 କୋଟି ଓଡ଼ିଶାବାସୀ ବି ଜାଣନ୍ତୁ ଯେ ଭୋକେସନାଲ ଚାଲିଛି, ବୈଷୟିକ ପ୍ରକ୍ରିୟା ଚାଲିଛି, ୟା ମାଧ୍ୟମରେ ପିଲାର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାର କରୁଛି। କିନ୍ତୁ ଆଜି ସେଇମାନେ ରାଜରାସ୍ତାରେ ଏଇ ଖରା ତାତି ଗରମରେ ପିଲା ବସୁଛନ୍ତି କାହିଁକି ଆଜ୍ଞା? ତ ଆପଣମାନଙ୍କ ଜରିଆରେ ଆମ ଦୁଃଖ ସରକାର ଶୁଣନ୍ତୁ। ମୁଖ୍ୟତଃ ଆମର ଦୁଇଟି ଦାବି ଅଛି, ସମାନ କାମକୁ ସମାନ ଦରମା ଆଉ 60 ବର୍ଷର ଚାକିରି ସୁରକ୍ଷା। ଏଯାଏଁ ଚାକିରି ସୁରକ୍ଷାର ପ୍ରଶ୍ନ ଏଯାଏଁ ଆମକୁ ମିଳିପାରିଲା ନାହିଁ, ନା ଉତ୍ତର ମିଳୁଛି ନା ପ୍ରଶ୍ନ ମିଳୁଛି, କେହି ଆଉ ଆମକୁ ପଚାରୁଛନ୍ତି? ତ ଏମିତି ମୋ ସରକାର କହୁଛନ୍ତି, ସବୁ ଜିନିଷ କରୁଛନ୍ତି ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ଏଇ ଯେଉଁ ଆପଣମାନଙ୍କ ଜରିଆରେ ଆମର ଦୁଃଖ ଯେଉଁ ପରିତାପର ବିଷୟ ଜଣାଉଛୁ, ହେ ଏକ ନମ୍ବର ସରକାର, ଆମ ଦୁଃଖ ବୁଝିନିଅ, ଆମକୁ ରେଗୁଲାର କର, ନହେଲେ ଗୋଟେ 60 ବର୍ଷର ଜବ୍ ପଲିସି ଆଣିଦିଅ। ଏହା ଆପଣମାନଙ୍କ ଜରିଆରେ ଆମ ଗୁହାରି।
ସରକାର ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଆଲୋଚନା ବହୁତ ଥର ହେଇଛି, କିନ୍ତୁ ଆଲୋଚନା ପ୍ରଲୋଚନା ଯେଉଁ ସବୁବେଳେ ବିଫଳ ହେଇଛି। ସେ କହୁଛନ୍ତି ଯେ ଆପଣ କମ୍ପାନୀ ପାଖରେ ଚାକିରି କରିଛନ୍ତି, ତ ଆପଣ କମ୍ପାନୀ ହିଁ ବୁଝିବ। ତ ଏମିତି କମ୍ପାନୀ ଓଡ଼ିଶାରେ କ'ଣ ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କମ୍ପାନୀକୁ ଆଣି ଯେଉଁ ରଖିଛନ୍ତି, ତାଙ୍କର ଗୋଟେ ଚିଠି ବି ବାହାର ହେଲେ କରନ୍ତେ ଯେ ଠିକ୍ ଅଛି, ଗୋଟେ 60 ବର୍ଷ ଚାକିରି ସୁରକ୍ଷା ମିଳିବ। ଆମର ନିକଟ ଅତୀତରେ ଦୁଇ ଜଣ ଆକ୍ସିଡେଣ୍ଟରେ ଚାଲିଗଲେ, ଏଯାଏଁ ତାଙ୍କର ପରିବାରକୁ ବର୍ଗ ଚାକିରି ମିଳିଲା ନାହିଁ କି ତାଙ୍କର କଥା ବୁଝିପାରିଲେନି। ତ ଆଜି ଯଦି ଆମର କିଛି ହେଇଯାଉଛି, କିଏ ବୁଝିବ ଆଜ୍ଞା? ତ ଆପଣମାନଙ୍କର କଥା
ପ୍ରତାରିତ ହେଇ ଜଣେ କେମିତି ଶିକ୍ଷା ଠିକ୍ ସେ ଠିକଟା ଦେଖିପାରିବ, ସେଇଟା ବି କୁହନ୍ତୁ।
ଆଜ୍ଞା, ତ ଆପଣମାନଙ୍କ ଜରିଆରେ ଆମେ ଗୁହାରି କରୁଛୁ ସରକାରଙ୍କ ପାଖରେ, ନିଶ୍ଚୟ ଆପଣ ଜରିଆରେ ଆଶା କରିବୁ ନିଶ୍ଚୟ ଆମ ଦୁଃଖ ପହଞ୍ଚିବ, ସରକାର ଆମ ଦୁଃଖ ଶୁଣିବେ। ନମସ୍କାର।